ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କ୍ଷୀର ସହ ଗୁଡ଼ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ମିଳିଥାଏ ଆମ ଶରୀରକୁ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆମ ଦେଶ ଭାରତ ଦୁନିଆକୁ ବହୁତ ସାରା ପ୍ରାକୃତିକ ଜିନିଷ ଦେଇଛି, ସେଥିମଧ୍ୟରୁ ଗୁଡ଼ ଅନ୍ୟତମ। ଯଦି ଆମେ କ୍ଷୀର କଥା କହିବା, ସେ ତ ମାନବ ପାଇଁ ଅମୃତ ସମାନ ଅଟେ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଗରମ କ୍ଷୀର ଓ ଗୁଡ଼ ଖାଇବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ତେବେ ପ୍ରଥମରେ ଚାଲନ୍ତୁ ଜାଣିବା ତାହାର ପ୍ରଣାଳୀ ସବୁ କ'ଣ। ତେବେ ଗାଈ କ୍ଷୀର ଗୋଟେ ଗ୍ଲାସ୍ ନିଅନ୍ତୁ ଏବଂ ତାକୁ ପିଇଲା ଭଳି ଗରମ କରିନିଅନ୍ତୁ। ଏଥିରେ ଚିନିର ବ୍ୟବହାର କରନ୍ତୁ ନାହିଁ। ଗୋଟେ ଗ୍ଲାସ୍ରେ ପାଖାପାଖି 300 ଗ୍ରାମ ପର୍ଯ୍ୟନ୍ତ କ୍ଷୀର ଆସିଥାଏ। ଏଥିସହିତ 30ରୁ 50 ଗ୍ରାମ ପର୍ଯ୍ୟନ୍ତ ଗୁଡ଼ର ସେବନ କରିପାରିବେ। ଗରମ କ୍ଷୀର ଓ ଗୁଡ଼ର ସେବନ ରାତ୍ରିର ସମୟ ହେବା ଉଚିତ। ଯେତେବେଳେ ଆପଣ ଶୋଇବାକୁ ଯାଇଥାନ୍ତି, ସେହି ସମୟରେ ଉଚିତ ରହିଥାଏ। ପ୍ରଥମେ ଗୋଟେ ଢୋକ କ୍ଷୀର ପିଇ ଖଣ୍ଡେ ଗୁଡ଼କୁ ଚୋବାଇ ପୁଣି ଆଉ ଗୋଟେ ଢୋକ କ୍ଷୀର ପିଇ ପୁଣି ଗୁଡ଼ ଖାଆନ୍ତୁ। ଏହି ପ୍ରକ୍ରିୟାରେ ସମସ୍ତ କ୍ଷୀର ଓ ଗୁଡ଼ର ସେବନ କରନ୍ତୁ। ଏହି ଉପାୟ ସେଇମାନଙ୍କ ପାଇଁ ଯେଉଁମାନେ 12 ବର୍ଷରୁ ଅଧିକ ବୟସର ଅଟନ୍ତି। ଯଦି 12 ବର୍ଷରୁ କମ୍ ପିଲାଙ୍କୁ ଦେଉଛନ୍ତି, ତାହେଲେ ଏହାର ପରିମାଣ ଟିକେ କମେଇ ଦିଅନ୍ତୁ। ତେବେ ଏହା ପିଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଲାଭ ମିଳିଥାଏ, ଚାଲନ୍ତୁ ଜାଣିବା। ତେବେ ପ୍ରଥମରେ ଓଜନ କମାଇବା। ତେବେ ଗରମ କ୍ଷୀର ସହ ଗୁଡ଼ ଆପଣଙ୍କର ଓଜନ କମାଇବାରେ ସାହାଯ୍ୟ କରିଥାଏ। ଗାଈ କ୍ଷୀରରେ ଫ୍ୟାଟ୍ ବହୁତ କମ୍ ଥାଏ ଓ ଏହା ଶରୀରର ମେଟାବଲିଜମକୁ କମ୍ କରିଥାଏ। ତେବେ ଗୁଡ଼ ରାତିରେ ଖାଇଲେ ସକାଳୁ ଆପଣଙ୍କର ପେଟ ଭଲ ଭାବରେ ସଫା ହୋଇଯାଇଥାଏ ଏବଂ ଏହା ଶରୀରର ଓଜନ କମାଇବାରେ ଲାଭ କରିଥାଏ। ଏହାପରେ ରହିଛି ରକ୍ତ ପରିଷ୍କାର। ତେବେ କ୍ଷୀରରେ ପିତ୍ତ ଶାମକ ଗୁଣ ପାଇଥାଏ, ଯେଉଁଠାରୁ କ୍ଷୀର ପାଇଁ ଆମକୁ ରକ୍ତ ପରିଷ୍କାର କରିବାର ମଧ୍ୟ ବହୁତ ଫାଇଦା ମିଳିଥାଏ। ଏହା ସେବନ କରିବା ଦ୍ୱାରା ରକ୍ତର ଗରମ ଶାନ୍ତ ହୋଇଯାଇଥାଏ ଓ ରକ୍ତ ଅପରିଷ୍କାର ହୋଇନଥାଏ। ଗୁଡ଼ରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରକ୍ତରେ ଥିବା ଖରାପ ପଦାର୍ଥକୁ ନଷ୍ଟ ଦେଇଥାଏ। ଏହାପରେ ପାଚନ ଶକ୍ତି। ଗୁଡ଼ର ସ୍ୱାଦ ମିଠା ହୋଇଥାଏ, ଯାହା ପ୍ରାକୃତିକ ରୂପରେ ବିନା କେମିକାଲ ଦ୍ୱାରା ଗୁଡ଼ ଉତ୍ପନ୍ନ ହୋଇଥାଏ। ମିଠା ଜିନିଷ ପାଚନ ତନ୍ତ୍ରକୁ ତେଜ କରିଥାଏ, ଯାହାଦ୍ୱାରା ପାଚନ ଶକ୍ତି ବଢ଼ିଯାଇଥାଏ ଏବଂ ଭୋକ ଠିକ୍ ସମୟ ରହିଥାଏ। ଗୁଡ଼ ପାଚନ ପ୍ରକ୍ରିୟାକୁ ବଢ଼ାଇଥାଏ ଏବଂ କ୍ଷୀର ବାତପିତ୍ତ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏହାପରେ ସୁନ୍ଦର ତ୍ୱଚା ଏବଂ ବାଳ। କ୍ଷୀରରେ ରହିଥିବା କ୍ୟାଲସିୟମ ଓ ଲୁଣ ତ୍ୱଚାକୁ ସୁଧାରିବାରେ କାମ କରିଥାଏ। ଗୁଡ଼ର ପ୍ରାକୃତିକ ତ୍ୱଚା ଉପରେ ଇନଫେକ୍ସନର ପ୍ରଭାବକୁ ନାଶ କରିଥାଏ। ଉଷୁମ କ୍ଷୀର ସହ ଗୁଡ଼ ଖାଇଲେ ମୁହଁରେ ଥିବା କଳା ଦାଗ ମଧ୍ୟ କମିଯାଇଥାଏ। ଏହା ଲାଭକାରୀ ମଧ୍ୟ ହୋଇଥାଏ ଆମ ବାଳ ଉପରେ ଏବଂ ଏହା ବାଳକୁ ମଜବୁତ ମଧ୍ୟ କରିଥାଏ। ତେବେ ଆଣ୍ଠୁ ଗଣ୍ଠି ଦରଜ। କ୍ଷୀରରେ କ୍ୟାଲସିୟମ ରହିଥାଏ। ଆପଣ ଜାଣିଥିବେ, କ୍ୟାଲସିୟମ ହାଡ଼ ଓ ମାଂସପେଶୀ ପାଇଁ ବହୁତ ଜରୁରୀ ଅଟେ। ଶରୀରରେ କେଉଁଠି ବି ଯନ୍ତ୍ରଣା ହୁଏ, ସେଥିରେ ହାଡ଼ ଓ ମାଂସପେଶୀ ନିଶ୍ଚିନ୍ତ ପ୍ରଭାବିତ ହୋଇଥାଏ। ତେଣୁ କ୍ଷୀରରେ ସେବନ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିଥାଏ। ଏବଂ ଶେଷ ରହିଛି ଥକାପଣ। ତେବେ ଥକାପଣକୁ ମଧ୍ୟ ଗୁଡ଼ ଓ ଉଷୁମ କ୍ଷୀର ଦୂର କରିଥାଏ। ଗୁଡ଼ରେ ଆଇରନ୍ ମିଳିଥାଏ, ତେଣୁ ଏହାକୁ ଖାଇବା ଦ୍ୱାରା ଶରୀରରେ ଉର୍ଜାର ସ୍ତର ଏକଦମ ବଢ଼ିଯାଇଥାଏ, ଯାହାକି ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଖାସ୍ କଥା ହେଲା କି ଏହା ଗୁଡ଼ରୁ ମିଳୁଥିବା ଉର୍ଜା ଶରୀରର ଗୋଟିଏ ଜାଗାରେ ଏକତ୍ରିତ ହୋଇ ରୁହେ ନାହିଁ। କ୍ଷୀରରୁ ମିଳୁଥିବା କ୍ୟାଲସିୟମ ଓ ଗୁଡ଼ରୁ ମିଳୁଥିବା ଆଇରନ୍ ଲଗାତାର ଆପଣଙ୍କ ଶରୀରକୁ ସତେଜ ରଖିଥାଏ, ଯେଉଁଥିପାଇଁ ଆମର ଥକାପଣ ଦୂର ହୋଇଯାଇଥାଏ। ତେବେ ଗୁଡ଼ ଏବଂ କ୍ଷୀରକୁ ମିଶାଇ ଖାଇଲେ ଆମକୁ ଏହିସବୁ ଲାଭ ମିଳିଥାଏ ଏବଂ ଶରୀରର ବହୁତ ରୋଗ ମଧ୍ୟ ଦୂର ହୋଇଯାଇଥାଏ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।